ରାସ୍ତା ଅବସ୍ଥା ଶୋଚନୀୟ, ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ଏ ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର ଝାରବନ୍ଧ ତହସିଲ ଅନ୍ତର୍ଗତ କୁମିର ଗାଁର ଦୃଶ୍ୟ। ନଦୀ ତଟରେ ଅବସ୍ଥିତ ଏହି ଗାଁରେ ବସବାସ କରୁଥିବା ଅଧିକାଂଶ ଲୋକେ ଦିନ ମଜୁରିଆ ଓ ଚାଷ କାମ କରି ଜୀବନ ବିତାଇଥାନ୍ତି। ଗାଁ ମଧ୍ୟରେ ବହୁ ଛୋଟ ଛୋଟ ରାସ୍ତା ରହିଛି। ଭାରିଯାନ ଯାଆସ କରୁଥିବାରୁ ରାସ୍ତାଗୁଡ଼ିକ ଏବେ ଭାଙ୍ଗିବା ଉପରେ। ରାସ୍ତାଗୁଡ଼ିକ ଛୋଟ ଛୋଟ ହୋଇଥିବାରୁ ଧସିବାକୁ ବସିଲାଣି। ଗାଁ ମଧ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର ଥିବାରୁ ଛୋଟ ଛୋଟ ଛୁଆମାନେ ପାଠ ପଢ଼ିଯିବା ପାଇଁ ଭୟ କରୁଛନ୍ତି।
ଏଇଟା ଆମର ବସ୍ତି ଭିତରକେ ଆମେ ଢୁକିନି ଦଉ ବୋଲଛୁଁ। ଏ ଡମ୍ଫର ସବୁ ଚଲୁଛେ, ଚାରିଟା ପାଞ୍ଚଟା ଡମ୍ଫର ଚଲୁଛେ। ଆଉ ଛୁଆ ପିଲାମାନେ ବାହାରି ନି ପାରବାର୍, ଛେର୍ ମେଢ଼ି ଚିପେଇ ଯାଉଛେ, କୁକୁର କୁକୁରା ବି ଚିପେଇ ଯାଉଛେ। ଯେଇଟା ମା ମାନେ ସବୁ ଅଟକଉଛୁଁ, ଛୁଆ ପିଲା ଯାଇ ନି ପାରବାର୍, ପଢି ଯାଇ ନି ପାରବାର୍।
ଆମେ ବାଲ ଗାଡ଼ି ମନା କରୁଛୁଁ ଗାଁ ଖୁଲକେ। ଗାଁ ଖୁଲ ସାକୁର ଅଛେ ଯେ ଛୁଆ ପିଲା ଘର କୁରିଆ ସବୁ ଭାଙ୍ଗି ଯାଉଛେ, ଛୁଆ ପିଲା ଚାଲି ବୁଲି ନି ପାରବା, ସେଥିଲାଗି ଆମେ ବାଲ ଗାଡ଼ି ମନା କରୁଛୁ।
ଗାଁ ମଧ୍ୟରେ ଭାରିଯାନରେ ବାଲି ଚାଲାଣକୁ ବହୁବାର ବିରୋଧ କରିବା ସହ ରାସ୍ତା ମରାମତି ପାଇଁ ବାରମ୍ବାର ଦାବି କରିଆସୁଥିଲେ ବି ଫଳ ଶୂନ। ଶେଷରେ ଅତିଷ୍ଠ ହୋଇ ନିଜେ ସମସ୍ତ ଭାରିଯାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ଅଞ୍ଚଳବାସୀ। ଅନ୍ୟପକ୍ଷରେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ହେ କଲେକ୍ଟର ଠାନେ କରିଥିଲୁ ଅଭିଯୋଗ। ସେ କହୁଛେ କି ତୁମର ଛୁଆ ଆମକେ ଟାର ଦେଇକି ରଖ ଆଉ ବାଲ ଗାଡି ବନ୍ଦ ନି ହୁଏ ବୋଲିକିରି କହୁଛେ। ଗଭର୍ଣ୍ଣମେଣ୍ଟ ରୋଡ ହେ କାଁ ତୁମର ରୋଡ ହେ? କଲେକ୍ଟର କହୁଛେ। ନାଇଁ ପାରୁଛନ୍ ବେଲେ ଅଲଗା ବାଟେ ଯୋଉ, ମନା କରି ନି ପାରୁ ଆମେ ଅଲଗା କେ, ଗାଁ ଭିତରେ ଖାଲି ନି ଯାଉ।
ତିନି ଟ୍ରିପ୍ର ପଇସା ଛିନି ନଉଛନ୍ ଆଉ ତାପରେ ପାଞ୍ଚ ଟ୍ରିପ୍ ଲେଖା ଡୁହାରୁଛନ୍ ବୋଲେ ଲୋଡ୍ ଥିନ୍ ନ ଦଉଛନ୍ ଯେତେ ତେତେ ଇଆଡ଼୍ ସିଆଡ଼୍ ହେଇ ନି ପାରବାର୍ ବସ୍ତି ବାଲେ। ସେଥିର୍ଲାଗି ମା ମାନେ ସବୁ ବିଚାର କଲେ ଆଉ ଏଇ ଜିନିଷ୍କେ ନି ଅଟକାଲେ ଆମେ ଆଉ ବାଞ୍ଚି ନି ପାରୁ, ଏଥିନ୍ ତ ଆମର୍ ଜୀବନ ଜୀବିକା ସବୁ ଧ୍ୱଂସ ହେଇଯିବା ବୋଲିକରି ସେମାନେ ଇ ସତ୍ୟାଗ୍ରହକେ ରଖିଛନ୍। କାହାକେ ଯାଇକରି କହସନ୍ ବୋଲେ କିଛି ନି ଶୁଣନ୍ ଆମର୍ କଥା ବୋଲିକରି ଆସିକରି ଶୁନାସନ୍।
ଝାରବନ୍ଧ ତହସିଲଦାରଙ୍କ ସାଙ୍ଗରେ କଥା ହେବା, ଆଉ ଯଦି ବି ଗାଁ ଭିତରୁ ରାସ୍ତା ଯାଇଛି ଆକ୍ଚୁଆଲି ଆଉ କିଛି କାହାର ଯଦି ଡ୍ୟାମେଜ୍ ହେଉଛି କ'ଣ ହେଉଛି ସେ ବିଷୟରେ କଥା ହେବା, କେତେ ହେଭି ଲୋଡ଼େଡ଼ ଗାଡ଼ି ଯାଉଛି ଆଉ ସୋର୍ସ ହିସାବରେ ସେମାନେ ବାହାରୁ ରାସ୍ତା କରିକି ତାଙ୍କୁ ଯେତେ ବି ଆକ୍ସେସିବଲ୍ ହେବ ବା ଲୋକଙ୍କୁ ଯେମିତି ଅସୁବିଧା ନ ହେବ ସେଇଟା କରିବା କଥା, ଏଣୁ ତାକୁ ଏନ୍ସିଓର କରାଯିବ।
କେବେ ହେବ ରାସ୍ତା, ସେହି ଦିନକୁ ଅପେକ୍ଷା କରି ରହିଛନ୍ତି ଗାଁ ଲୋକେ। ପଦ୍ମପୁରରୁ ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, କଳିଙ୍ଗ ଟିଭି।